ରାଜ୍ୟରେ କେମିତି ଚାଲିଛି ମୋ ସରକାର? ରାଜ୍ୟସ୍ତରୀୟ କଲ୍ ସେଣ୍ଟର, କ୍ୟାପିଟାଲ ହସ୍ପିଟାଲ ଏବଂ ଥାନାରେ ସ୍ଥିତି ପରଖିଛି କଳିଙ୍ଗ ଟିଭି। ରାଜ୍ୟରେ ଲାଗୁ ହୋଇଛି ମୋ ସରକାର କାର୍ଯ୍ୟକ୍ରମ। Bhubaneswar State Crime Record Bureau ଅଫିସରେ ଓଡ଼ିଶା ପୋଲିସ ପକ୍ଷରୁ କାର୍ଯ୍ୟକ୍ଷମ ହୋଇଛି ରାଜ୍ୟସ୍ତରୀୟ କଲ୍ ସେଣ୍ଟର। ଥାନାକୁ ଆସିଥିବା ଅଭିଯୋଗକାରୀଙ୍କ ଫିଡବ୍ୟାକ୍ ନିଆଯାଉଛି। ତଦାରଖ ଦାୟିତ୍ୱରେ ଅଛନ୍ତି ଷ୍ଟେଟ୍ କ୍ରାଇମ୍ ରେକର୍ଡସ ବ୍ୟୁରୋ ନିର୍ଦ୍ଦେଶକ ରାଜେଶ କୁମାର। ବର୍ତ୍ତମାନ ସୁଦ୍ଧା 10,000ରୁ ଅଧିକ ଲୋକଙ୍କ ଫିଡବ୍ୟାକ୍ ନିଆଯାଇଛି। ସେହିପରି କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କୁ ଉତ୍ତମ ସେବା ଯୋଗାଇ ଦିଆଯାଉଛି ଏବଂ ଏକଥା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ବଦଳିଛି ହସ୍ପିଟାଲର ଚିତ୍ର। ଡାକ୍ତରମାନେ ରୋଗୀଙ୍କୁ ଭଲ ବ୍ୟବହାର କରିବା ସହିତ ଉତ୍ତମ ସେବା ଯୋଗାଉଛନ୍ତି, ଖୁସି ପ୍ରକାଶ କରିଛନ୍ତି ରୋଗୀ। ମୋ ସରକାର ସମ୍ପର୍କରେ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଲାଞ୍ଚ ନ ଦେବାକୁ ଥାନାରେ ଫଳକ କରାଯାଇଛି। ଅଭିଯୋଗକାରୀଙ୍କୁ ବସିବା ପାଇଁ ଦିଆଯାଉଛି ଚୌକି, ଏତଲାର ନକଲ ମଧ୍ୟ ଦିଆଯାଉଛି। ଲୋକେ ଦେଉଥିବା ମତାମତ ଆଧାରରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କିଭଳି ଚାଲିଛି ମୋ ସରକାର ଯୋଜନା, ତାର ରୂପରେଖ କିଭଳି ଦେଖୁଛନ୍ତି ଆପଣ ଦକ୍ଷିଣ ଓଡ଼ିଶାରେ?
ନିଶ୍ଚିତ ରୂପେ ମଧୁସ୍ମିତା, ଆମେ ବ୍ରହ୍ମପୁର ସହରରୁ ଆରମ୍ଭ କରିବା, କାରଣ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ ବ୍ରହ୍ମପୁର ସହରକୁ ବୁଝାଇଥାଏ। ଦକ୍ଷିଣ ଓଡ଼ିଶାର ବୃହତ୍ତମ ସହର କହିଲେ ବ୍ରହ୍ମପୁର ସହରକୁ ହିଁ ବୁଝାଇଥାଏ। ତ ଆମେ ଦେଖାଇଲେ ଯେ ଥାନା ପରିସରର ଚିତ୍ର କିପରି ବଦଳି ଯାଇଛି, ହସ୍ପିଟାଲର ଚିତ୍ର କିପରି ବଦଳି ଯାଇଛି। ଯେବେଠାରୁ ମୋ ସରକାର ଯୋଜନା କାର୍ଯ୍ୟକାରୀ ହେଲା, ଯେବେଠାରୁ ମୋ ସରକାର ଯୋଜନା ଲାଗୁ କରାହେଲା, ତାର ପ୍ରଭାବ ବର୍ତ୍ତମାନ ପ୍ରତିଫଳିତ ହେଉଛି ଥାନା ପରିସରରେ, ହସ୍ପିଟାଲ ପରିସରରେ। ବର୍ତ୍ତମାନ ଆମେ ଆସି ରହିଛେ ସିଟି ହସ୍ପିଟାଲ ପରିସରରେ, ଯେଉଁଠି ଆମେ ଦେଖୁଛେ ଯେ ଯେଉଁ ସବୁ ରୋଗୀମାନେ ଆସୁଛନ୍ତି ତାଙ୍କର ବିଭିନ୍ନ ରୋଗର ଚିକିତ୍ସା ପାଇଁ ପ୍ରଥମେ ସେମାନଙ୍କୁ ସହାୟତା କେନ୍ଦ୍ର ନିକଟରେ ସେମାନଙ୍କ ନାମକୁ ପଞ୍ଜୀକରଣ କରିବାକୁ ପଡ଼ୁଛି। କାରଣ ଏଠି ଯେଉଁ ତାଙ୍କର ନାମ ପଞ୍ଜୀକରଣ କରାହେଉଛି, ତା ସହିତ ସେମାନଙ୍କର ଫୋନ୍ ନମ୍ବର ମଧ୍ୟ ଏଠି ଲିପିବଦ୍ଧ କରାହେଉଛି। ପରବର୍ତ୍ତୀ ସମୟରେ ଯେତେବେଳେ ସରକାରଙ୍କ ତରଫରୁ କିଏ ପ୍ରତିନିଧି ହୁଅନ୍ତୁ କିମ୍ବା ନିଜେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସିଏ ଯେତେବେଳେ ବି ଚାହିଁବେ ସେସବୁ ନମ୍ବରରୁ ଯେକୌଣସି ନମ୍ବରକୁ ସିଏ ସିଧାସଳଖ ଫୋନ୍ କରି ପଚାରିପାରିବେ ଯେ ପ୍ରକୃତରେ ହସ୍ପିଟାଲରେ କେଉଁ ପ୍ରକାର ସେବା ସେମାନେ ପାଇଲେ। ଆଉ ଏହା ସହିତ ଥାନା କଥା ଯଦି ଦେଖିବା, ଥାନାରେ ମଧ୍ୟ ଠିକ୍ ସେ ପ୍ରକାର ବର୍ତ୍ତମାନ ରୁଟିନ୍ ୱାର୍କ ଚାଲିଛି, ଅର୍ଥାତ୍ ସେ ପ୍ରକାର ବର୍ତ୍ତମାନ ଚିତ୍ର ଦେଖିବାକୁ ମିଳୁଛି। ସେଠି ମଧ୍ୟ ଯେଉଁମାନେ ଅଭିଯୋଗ କରିବା ପାଇଁ ଆସୁଛନ୍ତି, ଯେଉଁମାନେ ପରାମର୍ଶ ନେବା ପାଇଁ ଆସୁଛନ୍ତି ଥାନା ଅଧିକାରୀଙ୍କର, ସେମାନଙ୍କର ମଧ୍ୟ ନାମ, ଠିକଣା ଆଉ ଏହା ସହିତ ଫୋନ୍ ନମ୍ବର ଲିପିବଦ୍ଧ କରାହେଉଛି। ତ ଯାହାଫଳରେ କି ସରକାରଙ୍କର ପ୍ରତିନିଧି ପଚାରିପାରିବେ ଯେ ପ୍ରକୃତରେ ମୋ ସରକାର ଯୋଜନା କେତେ ଦୂର କାର୍ଯ୍ୟକାରୀ ହୋଇପାରୁଛି ଆଉ ସାଧାରଣ ଲୋକ ତାର ସୁଫଳ କେତେ ପାଇପାରୁଛନ୍ତି। ତ ଇଏ ତ ଦେଖିଲେ ଆପଣ କେଉଁ ପ୍ରକାର ପଞ୍ଜୀକରଣ କରାହେଉଛି ସେମାନଙ୍କର ନାମକୁ। ବର୍ତ୍ତମାନ ଆମେ ଯିବା ଯେଉଁଠିକି ରୋଗୀମାନେ ଚିକିତ୍ସିତ ହେଉଛନ୍ତି, ଅର୍ଥାତ୍ ଡାକ୍ତରମାନେ ଯେଉଁଠି ସେମାନଙ୍କୁ ଦେଖୁଛନ୍ତି, ସେମାନଙ୍କୁ କେଉଁ ପ୍ରକାର ଚିକିତ୍ସା ମିଳୁଛି ସେ ଚିତ୍ର ବର୍ତ୍ତମାନ ଦେଖିବା। କାରଣ ଏଇ ଯେଉଁ ପଞ୍ଜୀକରଣ ଯେଉଁଠି କରାହେଉଛି ତାର ଠିକ୍ କିଛି ଦୂରରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ଲମ୍ବା ଧାଡ଼ିରେ ରୋଗୀମାନେ ସବୁ ଠିଆ ହେଇଛନ୍ତି। କିଏ ଔଷଧ ପାଇବା ପାଇଁ ଠିଆ ହେଇଛନ୍ତି ଲମ୍ବା ଧାଡ଼ିରେ, ତ ଆଉ କିଏ ଡାକ୍ତରଙ୍କୁ ନିଜର ରୋଗ ସମ୍ପର୍କରେ ଦେଖାଇବା ପାଇଁ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ତ ଆମେ ସେଇ ଚିତ୍ର ମଧ୍ୟ ଦେଖିବା ଯେ ପ୍ରକୃତରେ କହିବାକୁ ଗଲେ ପୂର୍ବରୁ ଯେଉଁ ଚିତ୍ର ଦେଖିବାକୁ ମିଳୁଥିଲା ଅକ୍ଟୋବର 2 ତାରିଖ ପୂର୍ବରୁ, ଅକ୍ଟୋବର 2 ତାରିଖ ଅନୱାର୍ଡସ ତାର ଚିତ୍ର ବର୍ତ୍ତମାନ ଧୀରେ ଧୀରେ ବଦଳି ଯିବାର ଦେଖିବାକୁ ମିଳୁଛି। ଲୋକମାନେ ବର୍ତ୍ତମାନ ଆସୁଛନ୍ତି, ବିଶେଷ କରି ଆଶ୍ୱସ୍ତ ଅନୁଭବ କରୁଛନ୍ତି, କାରଣ ଏଠି ପିଇବା ପାଣିଠାରୁ ଆରମ୍ଭ କରି ସେମାନଙ୍କୁ ବିଶ୍ରାମ ନେବାର ମଧ୍ୟ ଚେୟାର ଗୁଡ଼ିକର ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆମେ ଦେଖିବା ଇଏ ହେଉଛି ଔଷଧ ବିତରଣ କେନ୍ଦ୍ର, ଅର୍ଥାତ୍ ଏଠି ଔଷଧ ମିଳୁଛି, ଯେଉଁ ରୋଗୀମାନେ ଚାହିଁବେ ସେଠାରୁ ସେମାନେ ଔଷଧ ନେଇପାରିବେ। ବର୍ତ୍ତମାନ ଆମେ ଯିବା, ଏଠି ଗୋଟେ ଲମ୍ବା ଧାଡ଼ି ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। ତ ପଚାରିବା ଯେ କ'ଣ ପ୍ରକୃତରେ ଯେଉଁ ଲମ୍ବା ଧାଡ଼ି କ'ଣ ପାଇଁ ଆଜ୍ଞା ଠିଆ ହେଇଛନ୍ତି ଏଠି?
ମେଡ଼ିସିନ ପାଇଁ।
ମେଡ଼ିସିନ ମାନେ କିଣିବେ ନା ମାଗଣା?
ନାଇଁ, ମାଗଣା।
ମାଗଣା ଔଷଧ। ମାଗଣା ଔଷଧ ପାଇଁ ବିଭିନ୍ନ ବର୍ଗର ବିଭିନ୍ନ ବୟସର ଲୋକମାନେ ଏଠି ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ଏହା ସହିତ ମହିଳାମାନେ ମଧ୍ୟ ଠିଆ ହେଇଛନ୍ତି। କ'ଣ କହିବେ, କେତେ ସମୟ ଠିଆ ହେବାକୁ ପଡ଼ୁଛି ଏଠି?
ଆଜ୍ଞା, 2-3 ଘଣ୍ଟା ଠିଆ ହେବାକୁ ପଡ଼ୁଛି। ଆଉ
2-3 ଘଣ୍ଟା। କେତେବେଳେ ଆପଣ ଆସିଲେ କି?
ଆସିଲୁଣୁ ଘଣ୍ଟାଟେ ହେଲାଣି।
ଘଣ୍ଟାଟେ ହେଲା ଆସିଲେଣି, 2-3 ଘଣ୍ଟା ଠିଆ ହେଲେ।
ଆଗରୁ ତ ସେଦିନ ଆସିଥିଲୁ ମା।
ନାଇଁ, ଶୁଣନ୍ତୁ, ଆପଣ ଟିକେ ଠିକ୍ କରି କୁହନ୍ତୁ। ଗୋଟେ ମିଡ଼ିଆକୁ ସାମ୍ନା କରୁଛନ୍ତି ଆପଣ, ଘଣ୍ଟାଟି ହେଲା ଆସିଛନ୍ତି, କହୁଛନ୍ତି 2-3 ଘଣ୍ଟା ଠିଆ ହେଇଛନ୍ତି ବୋଲି।
ବସିଥିଲୁ ନା, ସେଇଠି ବସିଥିଲୁ।
ଅପେକ୍ଷା ଚେୟାର ପଡ଼ିଥିଲା, ଚେୟାର ମିଳିଲା ଆପଣ ବସିବା ପାଇଁ? ଆଉ କୋଉଠି ବସିଥିଲେ? ତଳେ ବସିଥିଲେ?
ନାଇଁ, ସେ ସାମ୍ନାରେ ବସିଛୁ।
ଆଉ ଦିନେ ମାକୁ ଧରିକି ଆସିଥିଲି।
ନାଇଁ, ଆଉ ଦିନ କଥା ପଡ଼ିନି, ଆଜିର କଥା ପଡ଼ିଛି।
ହଁ, ଆଉ ଠିଆ ହେବାକୁ ପଡ଼ୁଛି ତ ଆଜ୍ଞା।
ଆଜି ଜଗିଛନ୍ତି, ଘଣ୍ଟାଟେ ହେଲା ଜଗିଛନ୍ତି।
ହଁ।
ଚେୟାର ବି ଅଛି ନା ଚେୟାର ନାହିଁ ଆପଣଙ୍କୁ?
ଚାରି ଲୋକ ବସୁଛନ୍ତି, ଆମେ କେମିତି ବସିବା?
ନାଇଁ, ଆପଣଙ୍କ ଭଳିଆ ସେମାନେ ଲୋକ, ଆପଣ ଯେମିତି ଆସିଛନ୍ତି ଅପେକ୍ଷା କରିବା, ଆପଣ ଚାହୁଁଛନ୍ତି ଆଉ ଟିକେ ଅଧିକା ଚେୟାର ବ୍ୟବସ୍ଥା କରାଯିବ।
ନାଇଁ, ଉଠେଇ
ଠିକ୍ କଥା, ନିଶ୍ଚିତ ରୂପେ ଆଉ ଟିକେ ଅଧିକା ଚେୟାର ବ୍ୟବସ୍ଥା କରାଯିବ। ବର୍ତ୍ତମାନ ଆମେ ଦେଖିବା ଯେ ରୋଗୀଙ୍କର ଚିକିତ୍ସା କିପରି ଚାଲିଛି, କାରଣ ବର୍ତ୍ତମାନ ଆମେ ଦେଖିଲେ ଯେ ସବୁକିଛି ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ କରାଯାଉଥିବାର ଦେଖିବାକୁ ମିଳୁଛି। ଏଠି ରୋଗୀମାନେ ମଧ୍ୟ ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି। ଏହା ସହିତ କେଉଁ ପ୍ରକାର ସେମାନେ ଚିକିତ୍ସା ପାଉଛନ୍ତି ସେଇ ଚିତ୍ର ମଧ୍ୟ ଆମେ ଦେଖୁଛେ। ଔଷଧ ପାଇବା ପାଇଁ ଲମ୍ବା ଧାଡ଼ିରେ ଠିଆ ପଡ଼ୁଛି, ସେଠି ଚିତ୍ର ଆମେ ଦେଖିଲେ। ପଞ୍ଜୀକରଣ ମଧ୍ୟ କରୁଛନ୍ତି ସେମାନଙ୍କ ନାଁ ଗୁଡ଼ିକ, ସେଠି ମଧ୍ୟ ଆମେ ଚିତ୍ର ଦେଖିଲେ। ବର୍ତ୍ତମାନ ଆମେ ଯାହା ଦେଖୁଛେ, ରୋଗୀଙ୍କୁ ପଚାରିବା, ତାଙ୍କର ସମ୍ପର୍କୀୟଙ୍କୁ ମଧ୍ୟ ପଚାରିବା। କେତେ ସମୟ ଆଜ୍ଞା ଠିଆ ହେଇଛନ୍ତି ଏଠିକି? ଆଜ୍ଞା, 20 ମିନିଟ୍ ହେଲା ଅପେକ୍ଷା କରିଛନ୍ତି, ଡାକ୍ତରଙ୍କୁ ଦେଖିବା ପାଇଁ ଆସିଛନ୍ତି। ଆଚ୍ଛା, ଆଗରୁ କେବେ ଆସିଥିଲେ ଆପଣ ହସ୍ପିଟାଲ? ଫାର୍ଷ୍ଟ ଟାଇମ୍ ଆସିଛନ୍ତି ହସ୍ପିଟାଲ, ତ ଆପଣ ଜାଣିପାରିବେନି ଯେ ପ୍ରକୃତରେ ଆଗରୁ କ'ଣ ଚିତ୍ର ଥିଲା, ଆଗରୁ କେଉଁ ପ୍ରକାର ବ୍ୟବସ୍ଥା ଥିଲା, ଆଗରୁ କେଉଁ ପ୍ରକାର ରୋଗୀ ସେବା ମିଳୁଥିଲା, ଆପଣ ହୁଏତ କହିପାରିବେନି। କିନ୍ତୁ ଯେଉଁମାନେ ଆଗରୁ ଆସିଛନ୍ତି ସେମାନେ ନିଶ୍ଚିତ ରୂପେ ହୁଏତ ହୃଦବୋଧ କରୁଥିବେ, ନିଶ୍ଚିତ ରୂପେ ସେମାନେ ହୁଏତ ଅନୁଭବ କରୁଥିବେ ଯେ ବର୍ତ୍ତମାନ ଚିତ୍ର କିପରି ବଦଳି ଯାଇଛି। ଧୀରେ ଧୀରେ ବର୍ତ୍ତମାନ ଚିତ୍ର ବଦଳି ଯାଉଛି। ଯାହା ଆମେ ଦେଖିବାକୁ ପାଉଛୁ ଯେ ଚିତ୍ର ବର୍ତ୍ତମାନ ବଦଳି ଯାଇଛି। ଆମେ ଏ ବାବଦରେ ନିଶ୍ଚିତ ରୂପେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ ଆଜ୍ଞା, ଆଗରୁ ଆସିଛନ୍ତି ନା ପ୍ରଥମ ଥର?
ଏବେ ଦୁଇଥର।
ଦୁଇଥର ଦେଖିକି ଆସିଛନ୍ତି।
ୟାଙ୍କୁ ଧରିକି ଆସିଛି।
ଆଚ୍ଛା, ସବୁ ଠିକ୍ ଠାକ୍ ଅଛି ଏଠି?
ଏବେ ଠିକ୍ ହେଲା।
ବ୍ୟବସ୍ଥା ସବୁ ଠିକ୍ ଅଛି ନା କିଛି ଭୁଲ ଅଛି?
ହଁ। ନାଇଁ, ଭଲ ଅଛି।
ଭଲ ଅଛି। କ'ଣ କହିବେ ଆଜ୍ଞା?
ହଁ, କ'ଣ କହିବି, ମୋର ଗୋଡ଼ ଟିକେ ଖରାପ ଅଛି, ମୁଁ ସାର୍ଙ୍କ ପାଖକୁ ଆସିଛି।
ନାଇଁ, ଦେହ ଖରାପ ଥିଲେ ଆଜ୍ଞା ଡାକ୍ତରଖାନା ଆସନ୍ତି, ବୁଲିବାକୁ କିଏ ଆସନ୍ତିନି। ଯେଉଁ ଆମର ପ୍ରଶ୍ନ ହେଲା ଯେ ପୂର୍ବରୁ ହୁଏତ ଯଦି ଆପଣ ଆସିଥିବେ ଅକ୍ଟୋବର 2 ତାରିଖ ପୂର୍ବରୁ, ସେତେବେଳେ କେଉଁ ପ୍ରକାର ବିଧି ବ୍ୟବସ୍ଥା ଥିଲା, ଏବେ କିଛି ପରିବର୍ତ୍ତନ ଆପଣ ଅନୁଭବ କରୁଛନ୍ତି କି?
ଏବେ 2 ଦିନରେ ମୋର ଗୋଡ଼ ଟିକେ ଊଣା ଅଛି, ମୁଁ ସାର୍ଙ୍କୁ
ନାଇଁ, ସେବା ଆପଣ କେମିତି ପାଉଛନ୍ତି ସେ କଥା ନାହିଁ, ପରିବେଶ କଥା, ଡାକ୍ତରଙ୍କର ବ୍ୟବହାର କଥା, ଡାକ୍ତରଙ୍କର ଚିକିତ୍ସା ସେବା କଥା, କିଛି ପରିବର୍ତ୍ତନ ଆପଣ ଅନୁଭବ କରୁଛନ୍ତି?
ହଁ, ପରିବର୍ତ୍ତନ ଅଭିଯୋଗ କରୁଛି।
ନିଶ୍ଚିତ ପ୍ରକାଶ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଗୋଟେ ସାହାଯ୍ୟ ଏବଂ ସହଯୋଗ ଯେଉଁ ସମନ୍ୱୟର ଅଭାବ ରହିଥିଲା, ବାରମ୍ବାର ଅଭିଯୋଗ ଆସୁଥିଲା, ତେଣୁ ସମନ୍ୱୟର କିଭଳି ଭାବରେ ସମନ୍ୱୟ ରହିବ ରୋଗୀ ଏବଂ ଡାକ୍ତରଙ୍କ ମଧ୍ୟରେ ଏବଂ ଥାନା କଥା ମଧ୍ୟ କୁହାଯାଉଛି ଉଭୟ, ତ ସେ ସମନ୍ୱୟ ପାଇଁ ହିଁ ଏଭଳି ଯୋଜନା। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସୂଚନା ଦେଉଥିଲେ।